ଏଇଟା ଭଲ ଲାଗୁଛି ଏଇ ଗେଟ୍ଟା। କ'ଣ ଖାଉଛୁ କିରେ?
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ମୁନା, ଆଉ ଗୋଟେ ଫୁଲ୍ ବ୍ଲଗ୍ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ୍ ମୁନା ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? ମୁଁ ଜାଣିଛି ଆପଣମାନେ ବହୁତ ଖୁସିରେ ଥିବେ ଏବଂ ଭଲରେ ଥିବେ। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୁଁ ଆଶା କରିବି ଏ ବର୍ଷ ପୂଜା ଆପଣମାନଙ୍କର ବହୁତ ଧୁମଧାମରେ କଟୁଥିବ ଏବଂ ଆପଣ ଧୁମଧାମରେ ସେଲିବ୍ରେଟ୍ ବି କରୁଥିବେ। ମୁଁ ଆପଣମାନଙ୍କ ସାମ୍ନାକୁ ଗୋଟେ ଛୋଟ ଭିଡ଼ିଓ ଆଣିଥିଲି, ସର୍ଟ ଭିଡ଼ିଓ, ଯେଉଁଥିରେ ମୁଁ ଆପଣମାନଙ୍କୁ କହିଥିଲି ପଟ୍ଟାମୁଣ୍ଡାଇରେ କେଉଁ ଭଳି ଭାବରେ ଦୁର୍ଗାପୂଜା ସେଲିବ୍ରେଟ୍ କରାଯାଏ ଏବଂ ସାଜସଜ୍ଜା ଦେଖେଇଥିଲି। ଯେହେତୁ ସର୍ଟ ଭିଡ଼ିଓ ଥିଲା, ବହୁତ କମ୍ ସମୟରେ ଯାହା କିଛି ପାରିଥିଲି ଦେଖେଇ ଦେଇଥିଲି, କିନ୍ତୁ ଆପଣମାନଙ୍କୁ କଥା ଦେଇଥିଲି କି ଗୋଟେ ଫୁଲ୍ ଭିଡ଼ିଓ ଆଣିବି ଯେଉଁଥିରେ ମୁଁ ପଟ୍ଟାମୁଣ୍ଡାଇର ଏଣ୍ଟାୟାର ଦେବାଦେବୀଙ୍କୁ ଦର୍ଶନ କରାଇବି ଏବଂ ତା ସହିତ ଦୁର୍ଗାପୂଜାର ମାହୋଲ ଏବଂ କେଉଁଭଳି ଭାବରେ ସାଜସଜ୍ଜା ହେଇଛି ସେ ବିଷୟରେ ସବୁକିଛି ଦେଖେଇବି, ଆଉ କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି ଆଉ କେମିତି ସେଲିବ୍ରେଟ୍ କରୁଛନ୍ତି ସମସ୍ତେ ସେ ବିଷୟରେ ଆପଣମାନଙ୍କୁ ଜଣେଇବି। ତ ମୁଁ ଏତିକି ଆଶା କରିବି ଆପଣମାନେ ଏଇ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାକି ଜାଣିପାରିବେ କେଉଁଭଳି ଭାବରେ ପଟ୍ଟାମୁଣ୍ଡାଇରେ ସେଲିବ୍ରେଟ୍ ହେଉଛି ଦୁର୍ଗାପୂଜା। ଯଦି ବି ଆପଣ ପଟ୍ଟାମୁଣ୍ଡାଇରୁ ଥାଆନ୍ତି, ତେବେ ଆପଣମାନେ ଟିକେ ଭଲ ପାଇବା ଦେବେ ଭାଇକି, ଆଉ ସବୁ ଏଣ୍ଟାୟାର ଓଡ଼ିଶା ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ, ତାକି ମୋତେ ଆଗକୁ ବଢ଼ିବାରେ ବହୁତ ସାହାଯ୍ୟ କରିବେ। ଆଉ ଲେଟ୍ କରିବାନି, ବେଶୀ କିଛି ବି କହିବି ନାହିଁ। ତେବେ ଆସନ୍ତୁ ଯିବା। ଆଉ ପାଗ ବି ଆଜି ଟିକେ ଭଲ ଅଛି। କାଲି ଭାବିଥିଲି ଷ୍ଟାର୍ଟ କରିବି ବ୍ଲଗ୍ଟାକୁ, କିନ୍ତୁ ବର୍ଷା ସବୁ କିଛି ବିଗାଡ଼ି ଦେଇଥିଲା। କିନ୍ତୁ ଆଜି ଦଶମୀ ଅଛି ଆଉ ଦଶହରାରେ ବହୁତ ସୁନ୍ଦର ଭାବରେ ଭିଡ଼ ହେବ। ଆଉ କାଲି ଯେହେତୁ ବର୍ଷା ହେଇଯାଇଥିଲା, ଟିକେ କମ୍ ଲୋକ କମି ଯାଇଥିଲେ, କାହିଁକିନା ବର୍ଷା ପାଇଁ ବହୁତ ଲୋକ କିଛି ଆସିପାରିନଥିଲେ। ତ ଆଜି ବହୁତ ଭିଡ଼ ହେବ। ତେବେ ଟାଇମ୍ ବି ହେଇଗଲାଣି, ଆମେମାନେ ବାହାରିବୁ ଫ୍ୟାମିଲି ସହିତ, ଏଣ୍ଟାୟାର ଫ୍ୟାମିଲି ଯିବୁ ବୁଲିବାକୁ। ତେବେ ଆସନ୍ତୁ ଯିବା, ଦେଖିବା ପଟ୍ଟାମୁଣ୍ଡାଇରେ କୋଉଭଳି ଭାବରେ ସେଲିବ୍ରେଟ୍ ହେଉଛି ଦୁର୍ଗା ପୂଜା ଆଉ ବୁଲିକି ମାହୋଲଟାକୁ ଏନ୍ଜୟ କରିବା। ଆସନ୍ତୁ। ପଟ୍ଟାମୁଣ୍ଡାଇ ମାର୍କେଟ ଏତେ ଗହଳି ଥିଲା ଯେ ଆମମାନଙ୍କୁ ଏମ୍ଏନ୍ ହାଇସ୍କୁଲ ପାଖରେ ଓହ୍ଲାଇବାକୁ ପଡ଼ିଥିଲା। ଆଉ ଦେଖିପାରୁଥିବେ ଆପଣମାନେ, ଆମମାନେ ରାବଣ ପାଖରେ ଆସି ପହଞ୍ଚିଥିଲୁ ପ୍ରଥମେ। ଯେହେତୁ ରାବଣ ପୋଡ଼ି ଷ୍ଟାର୍ଟ ହେଇନଥିଲା, ଆମମାନେ ପୋଖରିଆପଡ଼ା ମେଢ଼ ପାଖକୁ ପ୍ରଥମେ ଗଲୁ। ଦେଖିପାରୁଥିବେ ସାଜସଜ୍ଜା ଆଉ ଭିଡ଼ କେଉଁ ଭଳି ଭାବରେ ରହିଛି ପଟ୍ଟାମୁଣ୍ଡାଇ ମାର୍କେଟରେ। ପୋଖରିଆପଡ଼ାର ଲାଇଟିଂ ଗେଟ୍ ସାଙ୍ଗକୁ ଡେକୋରେସନ୍ ବହୁତ ସୁନ୍ଦର ଭାବରେ କରାଯାଇଥିଲା। ଆପଣମାନେ ଦେଖିପାରୁଥିବେ ଷ୍ଟାଚୁ ବି ବହୁତ ଜବରଦସ୍ତ ଦେଖାଯାଉଥିଲା। ମାଆଙ୍କୁ ତ ଆପଣ ଦର୍ଶନ କରିସାରିବେଣି ଭିଜୁଆଲ ମାଧ୍ୟମରେ। ପୋଖରିଆପଡ଼ାଠାରେ ଆମେମାନେ ଦୁର୍ଗା ମାଆଙ୍କୁ ଦର୍ଶନ କରିସାରି ଆମେମାନେ ବାହାରିଥିଲୁ ଗାୟତ୍ରୀ ମାଆଙ୍କ ପାଖକୁ। ତେବେ ଆସନ୍ତୁ ଯିବା ଗାୟତ୍ରୀ ମାଆଙ୍କ ପାଖରେ କେଉଁଭଳି ଭାବରେ ଡେକୋରେସନ୍ କରାଯାଇଛି ଏବଂ ମାଆଙ୍କୁ ଦର୍ଶନ କରିବା। ଗାୟତ୍ରୀ ମାଆଙ୍କୁ ତ ଆପଣମାନେ ଦର୍ଶନ କରିସାରିବେଣି, ତେବେ ଆସନ୍ତୁ ଯିବା ଆଗକୁ କ'ଣ ହେଉଛି ଦେଖିବା। ଗାୟତ୍ରୀ ମାଆଙ୍କୁ ଦର୍ଶନ କରିସାରି ଆମେମାନେ ଆଗକୁ ଆସ୍ତେ ଆସ୍ତେ ବଢ଼ିଥିଲୁ। ଆଉ ଆଗକୁ କ'ଣ ହେଉଥିଲା ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ପଛରେ ଆଉ ଆଗରେ କେଉଁଭଳି ଭାବରେ ଲୋକ ଲାଗି ରହିଥିଲେ ଆପଣମାନେ ନିହାତି ଭାବରେ ଦେଖିସାରିବେଣି। ମହାନବମୀ ଦିନ ଯେହେତୁ ବର୍ଷା ହେଇଯାଇଥିଲା, ସେଥିପାଇଁ ବହୁତ ଲୋକମାନେ ଆସିପାରିନଥିଲେ। ସେଥିପାଇଁ ଆଜି ଗୋଟିଏ ଦିନରେ 2 ଦିନର ଭିଡ଼ ଦେଖିବାକୁ ମିଳୁଛି। ଆଉ ଦେଖିପାରୁଥିବେ ଆପଣମାନେ ଗହଳି କେଉଁଭଳି ଭାବରେ ରହିଛି ପଟ୍ଟାମୁଣ୍ଡାଇ ମାର୍କେଟରେ। ତେବେ ଆସନ୍ତୁ ଯିବା ଆମେ ବରାହ ଦେବତାଙ୍କୁ ଦର୍ଶନ କରିବା ଆଉ କେଉଁଭଳି ଭାବରେ ସେଠିକାର ମାହୋଲ ରହିଛି ଏନ୍ଜୟ କରିବା। ଆସନ୍ତୁ। ବରାହ ଦେବତାଙ୍କୁ ଦର୍ଶନ କରିସାରି ଆମେମାନେ ଗହଳି ଭିତରେ ଫସି ଯାଇଥିଲୁ। ଆଉ ପଟ୍ଟାମୁଣ୍ଡାଇ ମାର୍କେଟର ଗହଳି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଇଏ ହେଉଛି ଦଶହରା ପୂଜା ବଜାରର ମାହୋଲ। ଲୋକମାନଙ୍କ ମନରେ ଉତ୍କଣ୍ଠା ଭରି ରହିଛି। ଦେବାଦେବୀଙ୍କୁ ଦର୍ଶନ କରିବା ସହିତ ବୁଲିକି ବହୁତ ସାରା ଏନ୍ଜୟ କରୁଛନ୍ତି। ନେକ୍ସଟ ଆମେ ପହଞ୍ଚିଥିଲୁ ହାଟ ଗଳି ଭିତରେ, ଯେଉଁଠାରେ ଦୋଳି ସେକ୍ସନ୍ ଥିଲା। ଆଉ ସେଠିକାର ଭିଡ଼ ଆଜ୍ଞା ଅସମ୍ଭାଳ ଥିଲା। ଆପଣମାନେ ବିଲିଭ୍ ବି କରିପାରିବେନି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ କେଉଁ ଭାବରେ ଭିଡ଼ ଥିଲା। ମୁଁ ଆପଣମାନଙ୍କୁ ନିହାତି ଭାବରେ ମନା କରିବି ତା ଭିତରକୁ କୁନି କୁନି ପିଲାମାନଙ୍କୁ ନେଇକି ଜମା ବି ଯାଆନ୍ତୁ ନାହିଁ। କେବଳ ଆପଣମାନଙ୍କୁ ମୁଁ ଭିଡ଼ିଓ ସୁଟ୍ କରିକି ଦେଖେଇବି ବୋଲି ତା ଭିତରକୁ ଯାଇଥିଲି ଆଉ 5 ମିନିଟ୍ ଭିତରେ ବାହାରି ବି ଆସିଲି। ତ ଦେଖିପାରୁଥିବେ କେଉଁ ଭାବରେ ଗହଳି ରହିଛି ପଟ୍ଟାମୁଣ୍ଡାଇ ମାର୍କେଟ। ନୋ ଡାଉଟ୍ ପ୍ରତ୍ୟେକ ବର୍ଷ ବହୁତ ଧୁମଧାମରେ ସେଲିବ୍ରେଟ୍ କରାଯାଏ ଦୁର୍ଗାପୂଜା ପଟ୍ଟାମୁଣ୍ଡାଇ ମାର୍କେଟରେ, କିନ୍ତୁ ମୋତେ ଲାଗୁଛି ଏ ବର୍ଷ ସବୁ କ୍ଷେତ୍ରରେ ବହୁତ କିଛି ଡେଭଲପ୍ କରାଯାଇଛି। ଆପଣ ଲାଇଟ୍ ଗେଟ୍ କଥା କୁହନ୍ତୁ, ନର୍ମାଲ ଗେଟ୍ କଥା କୁହନ୍ତୁ ଆଣ୍ଡ ଡେକୋରେସନ୍ କଥା କୁହନ୍ତୁ, ସବୁ କ୍ଷେତ୍ରରେ ବହୁତ ସୁନ୍ଦର ଭାବରେ ଏନହାନ୍ସ କରାଯାଇଛି, ଯେଉଁଥିପାଇଁ ସବୁ ବର୍ଷର ପୂଜାର ମାହୋଲ ଠାରୁ ଏ ବର୍ଷର ପୂଜାର ମାହୋଲ ଟିକେ ବେଟର ଲାଗୁଛି। ନେକ୍ସଟ ଆମେ ପହଞ୍ଚିଥିଲୁ ପଟ୍ଟାମୁଣ୍ଡାଇର ସର୍ବପୁରାତନ ପୂଜା କମିଟି ମା କଚେରୀ ଦୁର୍ଗା ପୂଜା କମିଟି। ତେବେ ଆସନ୍ତୁ ମାଆଙ୍କୁ ଦର୍ଶନ କରିବା ଏବଂ ସେଠିକାର ମାହୋଲ ବୁଲିକି ଦେଖିବା। ଆପଣମାନେ ଯଦି କୌଣସି ଗହଳିପୂର୍ଣ୍ଣ ଜାଗାକୁ ଯାଇଥିବେ, ତାହେଲେ ନିହାତି ଭାବରେ ଜାଣିଥିବେ ଗହଳିପୂର୍ଣ୍ଣ ଜାଗାରେ କେଉଁଭଳି ଭାବରେ ଗରମ ହୁଏ।
ସେ ଗରମରୁ ତ୍ରାହି ପାଇବା ପାଇଁ ଆମେମାନେ ମା କଚେରୀ ଦୁର୍ଗାଙ୍କ ଦର୍ଶନ ସାରିକି ପହଞ୍ଚିଗଲୁ ଆଇସ୍କ୍ରିମ୍ ଦୋକାନରେ ଆଉ ସମସ୍ତେ ମିଶିକି ଢେର ସାରା ଆଇସ୍କ୍ରିମ୍ ଖାଇଲୁ, ଫ୍ୟାମିଲି ମେମ୍ବର୍ସ ମିଶିକି। ଧନ, କ'ଣ ଖାଉଛ? ନେକ୍ସଟ ପହଞ୍ଚିଥିଲୁ ଆମେ ଲକ୍ଷ୍ମୀନାରାୟଣ ପୂଜା କମିଟି ନିକଟରେ। ସେଠିକାର ମାହୋଲ ଏକଦମ ଝକାସ ଥିଲା ଏବଂ ଠାକୁରଙ୍କୁ ବହୁତ ସୁନ୍ଦର ଭାବରେ ଦର୍ଶନ କଲୁ। ସେଠୁ ଦର୍ଶନ ସାରି ଫେରିବା ବାଟରେ ମୋର ନଜର ପଡ଼ିଥିଲା ଉଡ୍ ଡିଜାଇନର ଘରକରଣା ଜିନିଷ ଉପରେ, ଯେଉଁଟା ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ଭାଇ ବି ବିକ୍ରି କରୁଥିଲେ, ବହୁତ ଲୋକ କିଣାକିଣି ମଧ୍ୟ କରୁଥିଲେ। ନେକ୍ସଟ ଆମେ ପହଞ୍ଚିଥିଲୁ ମା ଦୁର୍ଗା ପୂଜା କମିଟି ବଙ୍ଗାଳୀ ସାହି ନିକଟରେ, ଯେଉଁଠିକାର ମାହୋଲ ଏକଦମ ସରଗରମ ଥିଲା ଆଉ ଲୋକମାନଙ୍କର ଗହଳି ବହୁତ ଥିଲା। କହିବାକୁ ଗଲେ ମାର୍କେଟ ଭିତରେ ଇଣ୍ଟେରିୟର ଡିଜାଇନିଂ, ଡେକୋରେସନ୍ ସବୁଠାରୁ ସୁନ୍ଦର କରିଥିଲା ବଙ୍ଗାଳୀ ସାହି। ଆପଣମାନେ ଦେଖିପାରୁଥିବେ କୋଉ ଭାବରେ ସାଜସଜ୍ଜା ରହିଛି। ଲୋକମାନଙ୍କର ଗହଳି ଏଇଥିପାଇଁ ଲାଗି ରହିଥିଲା ଏବଂ ଫଟୋ, ସେଲ୍ଫି, ଭିଡ଼ିଓସ୍ ବନେଇବାରେ ଲୋକମାନଙ୍କର ଗହଳି ସେଠି ଅଧିକ ଥିଲା। ଆଉ ଦେଖିପାରୁଥିବେ ଆପଣମାନେ ଭିଜୁଆଲ ମାଧ୍ୟମରେ ଲୋକମାନଙ୍କର ଗହଳି କୋଉ ଭଳି ଭାବରେ ରହିଛି। ଡେକୋରେସନ୍ ତ ଆପଣମାନେ ଦେଖିଲେ, ତେବେ ଆସନ୍ତୁ ମାଆଙ୍କୁ ଦର୍ଶନ କରିବା ଏବଂ ମାଆଙ୍କ ଠାରୁ ଆଶୀର୍ବାଦ ଲାଭ କରିବା। ମାଆଙ୍କ ଦର୍ଶନ ସାରିକି ଆମେ ନେକ୍ସଟ ପହଞ୍ଚିଥିଲୁ ବଙ୍ଗାଳୀ ସାହି ନିକଟରେ ଥିବା ବାବା ମହାଦେବଙ୍କ ପାଖରେ, ଯେଉଁଠାରେ ଲୋକଙ୍କର ଗହଳି ଲାଗି ରହିଥିଲା ଆଉ ସେଠି ଡେକୋରେସନ୍ ଏତେ ସୁନ୍ଦର ହେଇଥିଲା, ଲୋକମାନେ ଫଟୋ ସେଲ୍ଫି ନେଉଥିଲେ। 360 ଡିଗ୍ରୀ ଆଙ୍ଗେଲର ଭିଡ଼ିଓ ସୁଟ୍ କରିବା ପାଇଁ ଲୋକମାନଙ୍କର ଗହଳି ଏଠି ବହୁତ ଲାଗି ରହିଥିଲା, ଯେଉଁଥିପାଇଁ ଗୋଟେ ମେସିନ୍ ପଡ଼ିଥିଲା ଆଉ ଲୋକମାନେ ଦେଖିପାରୁଥିବେ କୋଉ ଭଳି ଭାବରେ ଏନ୍ଜୟ କରି ନିଜର ଭିଡ଼ିଓ ବନାଉଥିଲେ। ତାରି ଭିତରେ ଦେଖାଯାଇଥିଲା ବଡ଼ ଭାଇ ପପୁ ଭାଇଙ୍କ ସହିତ, ବାବୁନି ସହିତ ଆଉ ବବୁଲୁ ସହିତ, ଯେଉଁମାନଙ୍କ ସହିତ ମିଶିକି ଢେର ସାରା ସେଲ୍ଫି ନେଲୁ ଏବଂ ମସ୍ତି ବି କଲୁ। ପିଲାମାନଙ୍କର ଖେଳିବା ପାଇଁ ବହୁତ ଭେରାଇଟିର ଟୟ ମଧ୍ୟ ବିକ୍ରି କରାଯାଉଥିଲା, ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ନେକ୍ସଟ ଆମେମାନେ ଥାନା ପାଖରେ ଥିବା ଠାକୁରଙ୍କୁ ଦର୍ଶନ କଲୁ। ଥାନା ପାଖରେ ଥିବା ଠାକୁରଙ୍କୁ ଦର୍ଶନ କରିସାରି ଆମେମାନେ ପହଞ୍ଚିଲୁ ଲକ୍ଷ୍ମୀନାରାୟଣଙ୍କ ନିକଟରେ। ଲକ୍ଷ୍ମୀନାରାୟଣଙ୍କ ପାଖରେ ଏତେ ଗହଳି ଥିଲା ଯେ ଆମେମାନେ ସେଠି ଗହଳିରୁ କେମିତି ବାହାରିବୁ ସେଇ କଥା ପ୍ରଥମେ ଚିନ୍ତା କଲୁ ଆଉ ଗହଳିରୁ ବାହାରି ଗଲୁ ମଧ୍ୟ। ଆମେ ପୋଲ ଆଡ଼କୁ ଗଲୁ। ପୋଲ ଆଡ଼େ ଟିକେ ଫାଙ୍କା ଥିଲା, ଆପଣମାନେ ଦେଖିପାରୁଥିବେ। ଫିର୍ ବି ଗହଳି ଥିଲା, କିନ୍ତୁ ସବୁ ଏରିଆ ଠାରୁ ପୋଲ ପାଖରେ ଟିକେ କମ୍ ଗହଳି ଥିଲା। କୁନି କୁନି ପିଲାମାନଙ୍କୁ ଧରିକି ଗହଳି ମଧ୍ୟରେ ଆସିବା କେତେ କଷ୍ଟ ଆପଣମାନେ ନିହାତି ଭାବରେ ଜାଣିଥିବେ। ଗହଳି ତ ଚାରିଆଡ଼େ ଲାଗି ରହିଥିଲା, କିନ୍ତୁ ତାରି ଭିତରେ ମୋର ଶାଳକ ମହାଶୟ ଏବଂ ମୋର ବେଟା କେତେ ଦୁଷ୍ଟାମି କରୁଥିଲେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ପୋଲ ପାଖରେ ଥିବା ଠାକୁରଙ୍କୁ ଦର୍ଶନ କରିସାରି ଆମେମାନେ ବାହାରିଲୁ ଗଙ୍ଗାମାତା ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଯେଉଁଟା ଏଇ ବର୍ଷ ପ୍ରଥମ ଥର ଆରମ୍ଭ କରାଯାଇଛି। ପଟ୍ଟାମୁଣ୍ଡାଇର ମାଛ ମାର୍କେଟ ତରଫରୁ ଏହି ପୂଜାଟି ଆରମ୍ଭ କରାଯାଇଛି ଆଉ ବହୁତ ସୁନ୍ଦର ହେଇଛି ବୋଲି ଲୋକମାନଙ୍କ ମୁହଁରୁ ଶୁଣାଯାଉଛି। ତେବେ ଆସନ୍ତୁ ଯିବା, ସେଠି ଦେଖି ଆସିବା କ'ଣ କେମିତି ଗଙ୍ଗାମାତାଙ୍କ ପୂଜା କରାଯାଇଛି। ମାର୍କେଟର ଗହଳି କ'ଣ ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ, କିନ୍ତୁ ଏ ମାମୁଁ ଭଣଜାଙ୍କର ଆଜ୍ଞା କିଛି ଚିନ୍ତା ନାହିଁ, ଏମାନେ ନନଷ୍ଟପ୍ ଚାଲିଛନ୍ତି। ଆପଣମାନେ ତ ଗଙ୍ଗା ମାତାଙ୍କୁ ଦର୍ଶନ କରିସାରିଲେଣି, ତେବେ ଯିବା ଆସନ୍ତୁ ଅନ୍ନପୂର୍ଣ୍ଣା ପୂଜା କମିଟି ନିକଟକୁ, ସେଠିକାର ମାହୋଲ କ'ଣ ରହିଛି ବୁଲିକି ଦେଖିବା। ମାଆଙ୍କ ଦର୍ଶନ ସାରିକି ଆମେମାନେ କିଛି ଚଟପଟା ଖାଦ୍ୟ ଖାଇବାର ପ୍ଲାନ୍ କଲୁ। ସୋ ସେଥିପାଇଁ ଆମେମାନେ ପହଞ୍ଚିଥିଲୁ ଚାଟ୍ ଦୋକାନରେ ଆଉ ଚାଟ୍ ଦୋକାନର ଗହଳି ଦେଖି ଆମେମାନେ ସେଠୁ ବ୍ୟାକ୍ କରି ଆସିଥିଲୁ। ଚାଟ୍ ଦୋକାନରୁ ଫେରିକି ଆସି ଆମେମାନେ ପହଞ୍ଚିଥିଲୁ ଭାଇଙ୍କର ଚଟପଟି ବାରମଜା ଦୋକାନରେ ଆଉ ଭାଇଙ୍କର ବହୁତ ଭେରାଇଟି ଜିନିଷ ଆଭେଲେବୁଲ୍ ଥିଲା। ଭାଇଙ୍କ ଦୋକାନରେ ଗହଳି ଆପଣମାନେ ଦେଖିପାରୁଥିବେ କୋଉ ଭଳି ଭାବରେ ରହିଥିଲା, କାହିଁକିନା ଭାଇ ଏକଦମ ଭିଟାମିନ୍ ଜିନିଷ ବିକୁଥିଲେ। ନେକ୍ସଟ ଆମର ସମସ୍ତଙ୍କର ନଜର ପଡ଼ିଲା ଭାଇଙ୍କର ଜିଅନ୍ତା ଘୁଗୁନି ଉପରେ, ଯେଉଁଠି ଗହଳି ବହୁତ ଲାଗି ରହିଥିଲା। ସେଥିପାଇଁ ଆମେମାନେ ସମସ୍ତେ ପ୍ଲାନ୍ କଲୁ ଘୁଗୁନି ଖାଇବାର। ଆଉ ଦେଖିପାରୁଥିବେ ଆପଣମାନେ, ପ୍ଲେଟ୍ରେ ବଢ଼ା ବି ହେଇଗଲାଣି ଘୁଗୁନି। ଆଉ ଭାଇ ଯେହେତୁ ଏକୁଟିଆ ଥିଲେ, ତାଙ୍କୁ ହେଲ୍ପ କରୁଥିଲେ ଆମ ଜେଜ। ପିଆଜ କାଟିକି ସବୁ ଘୁଗୁନିରେ ଟିକେ ଟିକେ ଦେଇଦେଲେ। ଆଉ ଭାଇ ବହୁତ ସୁନ୍ଦର ଘୁଗୁନି ବି ବନାଉଥିଲେ ଆଉ ଟେଷ୍ଟ ଆଜ୍ଞା ଏକ ନମ୍ବର ଥିଲା। ପୂଜା ବଜାରରେ ବୁଲିବା ଭିତରେ ଆମେ ଯାହା ଯାହା ବି ଖାଇଛୁ, ସବୁଠାରୁ ବେଷ୍ଟ ଥିଲା ଭାଇଙ୍କର ଜିଅନ୍ତା ଘୁଗୁନି। ସବୁଠାରୁ ଇଣ୍ଟରେଷ୍ଟିଂ ପାର୍ଟ ଥିଲା ଖେଳନା ବେପାରୀ ଭାଇମାନଙ୍କର ପେଁକାଳି ବଜେଇବା ଷ୍ଟାଇଲ୍। ଯେଉଁ ଭଳିଆ ସେମାନେ ବଜାଉଥିଲେ, ସେଇମାନଙ୍କୁ ଦେଖିକି ପିଲାମାନେ କାନ୍ଦୁଥିଲେ, ଆମମାନଙ୍କୁ ଗୋଟେ ଗୋଟେ ଦିଆଯାଉ। ବଡ଼ ବଡ଼ ଲୋକମାନେ ଯେତିକି ବି ଏନ୍ଜୟ କରୁଥିଲେ, ତାଠାରୁ କୁନି କୁନି ପିଲାମାନେ ଢେର ସାରା ଏନ୍ଜୟ କରୁଥିଲେ, ମସ୍ତି କରୁଥିଲେ। ଇଏ ହେଉଛି ପଟ୍ଟାମୁଣ୍ଡାଇ ବଜାରର ପୂଜାର ମାହୋଲ। ତେବେ ନେକ୍ସଟ ଆମେମାନେ ଯିବା ନୀଳମାଧବ ପୂଜା କମିଟି ନିକଟକୁ। ତେବେ ଆସନ୍ତୁ।
ନୀଳମାଧବ ପୂଜା କମିଟି ବି କୌଣସି ଗୁଣରେ କମ୍ ନଥିଲା। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ, ସେ ଗେଟ୍ ହଉ କିମ୍ବା ଡେକୋରେସନ୍ ହଉ, ବହୁତ ସୁନ୍ଦର ଭାବରେ ସଜାଇଥିଲା। ଏ ଭାଇ ଆଜ୍ଞା ଏମିତି ମାର୍କେଟିଂ କରୁଥିଲେ, କୁନି ପିଲା ଦେଖିଲା ମାତ୍ରେ ହିଁ ୟାଙ୍କୁ କାନ୍ଦୁଥିଲେ କି ଆମକୁ ଏଇ ଜିନିଷଟା ଦରକାର ବୋଲି। ସିଷ୍ଟର ଇନ୍ ଲ ମାନି ମ୍ୟାଡ଼ାମଙ୍କର ଇଚ୍ଛା ହେଲା ଚୁସ୍କି ଖାଇବା ପାଇଁ। ବରଫରୁ ଆଜ୍ଞା କ'ଣ ମିଳେ ମୁଁ ଆଜି ପର୍ଯ୍ୟନ୍ତ ବି ବୁଝିପାରିଲିନି। ଯଦି ଆପଣମାନେ ଚୁସ୍କି ଖାଆନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ।
କ'ଣ ଖାଉଛୁ କିରେ? ଭଲ ଅଛି।
ତାପରେ ଆମେ ଆସି ପହଞ୍ଚିଗଲୁ ଡାକବଙ୍ଗଳା ଛକ ଉପରେ ଥିବା ହରଗୌରୀ ପୂଜା କମିଟି ନିକଟରେ। ତେବେ ଦେଖିପାରୁଥିବେ ଆପଣମାନେ ଭିଡ଼ିଓ ମାଧ୍ୟମରେ ଏବଂ ଠାକୁରଙ୍କୁ ଦର୍ଶନ ବି କରିବେ। ଯେତେ ରାତି ବଢ଼ୁଥିଲା, ତା ସାଙ୍ଗକୁ ଗହଳି ମଧ୍ୟ ସେତେ ବଢ଼ି ଚାଲିଥିଲା। ଏ ହେଉଛି ପଟ୍ଟାମୁଣ୍ଡାଇର ଦୁର୍ଗା ପୂଜାର ମାହୋଲ, ଆଉ ଗହଳି କେଉଁ ପରିମାଣରେ ଅଛି ତାହାର ଉଦାହରଣ ଆପଣମାନଙ୍କ ସାମ୍ନାରେ।
କ'ଣ ଖାଇବୁ? ଆଇସ୍କ୍ରିମ୍ ଖାଇବୁ?
ଶାଳକ ମହାଶୟ ପିନୁ କୁମାରଙ୍କର ଏକ୍ସପ୍ରେସନକୁ ଟିକେ ଦେଖନ୍ତୁ। କେଉଁ ଗାଡ଼ି ନେବେ ସେ ଜାଣିପାରୁନାହାନ୍ତି। କଂସ ମାମୁଙ୍କର ରୋଲ୍ ତ ଆପଣ ଦେଖି ସାରିଲେଣି। ତେବେ ଆସନ୍ତୁ ଦେଖିବା ଭଣଜା କ'ଣ କରୁଛି।
ଧନ, ଧନ, ତୁ କିଏ? ଭୂତ।
ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜାରେ ପଟ୍ଟାମୁଣ୍ଡାଇ ବଜାର ବହୁତ ଗହଳି ରୁହେ, କିନ୍ତୁ ଏ ବର୍ଷ ଟିକେ ଅଧିକ ଭଳିଆ ଲାଗିଲା, କାହିଁକିନା ପ୍ରିଭିୟସ୍ ଡେରେ ବର୍ଷା ହେଇଗଲା ମହାନବମୀରେ। ସେଥିପାଇଁ ଦଶମୀରେ ନବମୀର ଲୋକମାନେ ସମସ୍ତେ ପଳେଇ ଆସିଲେ ଆଉ ବହୁତ ଗହଳି ରହିଲା ଆଉ ସମସ୍ତେ ଏନ୍ଜୟ ବି କଲେ ଦୁର୍ଗା ପୂଜାକୁ।
ଧନ।
ଏ ବର୍ଷର ପୂଜାର ମାହୋଲ ସବୁ ବର୍ଷର ପୂଜାଠାରୁ ନିଆରା ରହିବ, କାହିଁକିନା ଏ ବର୍ଷର ସାଜସଜ୍ଜା, ଲାଇଟିଂ, ଗେଟ୍, ଇଣ୍ଟେରିୟର ଡିଜାଇନିଂ ସବୁଥିରେ ବଢ଼ିଆ କରିଥିଲା ପଟ୍ଟାମୁଣ୍ଡାଇ ପୂଜା। ସୋ ଦେଖିପାରୁଥିବେ ଆପଣମାନେ, ଲୋକମାନେ କେତେ ଏନ୍ଜୟ କଲେ, ମସ୍ତି ବି କଲେ। ସମସ୍ତେ ବହୁତ ସୁନ୍ଦର ଭାବରେ ଦୁର୍ଗା ପୂଜାକୁ ଏନ୍ଜୟ କରିଛନ୍ତି ପଟ୍ଟାମୁଣ୍ଡାଇବାସୀ। ଆପଣମାନେ ଦେଖିପାରୁଥିବେ, କେହି କେହି ଲୋକ ଫେରୁଥିବା ବେଳେ କେହି କେହି ଲୋକ ଆସୁଛନ୍ତି ପୂଜା ଦେଖିବାକୁ। ପାଖାପାଖି ସମୟ 11ଟା ହେଇଗଲାଣି, ତଥାପି ଲୋକଙ୍କ ମନରେ ଉତ୍କଣ୍ଠା ଭରି ରହିଛି। ଆଜି ଦଶମୀ ରହିଛି, ସେଥିପାଇଁ ଲୋକମାନଙ୍କର ଗହଳି ଏବେ ପର୍ଯ୍ୟନ୍ତ ବି ଲାଗି ରହିଛି। ଆମେମାନେ ଅଟୋରେ ବସି ସାରିଛୁ ଆଉ ଆମେମାନେ ବାହାରି ସାରିଛୁ। ଆପଣମାନେ ଦେଖିପାରୁଥିବେ, କୁହୁଡ଼ି ପଡ଼ିଗଲାଣି, ତା ଭିତରେ ବି ଲୋକମାନେ ଠିଆ ହେଇକି ମେଲୋଡ଼ି ଦେଖୁଛନ୍ତି।
ମୁଁ ଆପଣମାନଙ୍କୁ ପଟ୍ଟାମୁଣ୍ଡାଇର ଦୁର୍ଗାପୂଜା 60% କଭରେଜ୍ କରିକି ଦେଖେଇ ପାରିଛି, ଆଉ 40% ଦେଖେଇ ପାରିଲି ନାହିଁ, କାହିଁକିନା ଆପଣମାନେ ନିହାତି ଭାବରେ ଦେଖି ସାରିଥିବେ ଭିଜୁଆଲ୍ ମାଧ୍ୟମରେ କିଭଳି ଭାବରେ ଭିଡ଼ ରହିଥିଲା ଏବଂ ପଟ୍ଟାମୁଣ୍ଡାଇର ମାହୋଲ କ'ଣ ଥିଲା। ଆଉ ଯେହେତୁ ଫ୍ୟାମିଲି ଥିଲେ ସାଙ୍ଗରେ ଆଉ କୁନି କୁନି ପିଲାମାନେ ବି ମଧ୍ୟ ଥିଲେ ସାଙ୍ଗରେ, ତା ଭିତରେ ଭିଡ଼ିଓ ସୁଟ୍ କରି ଆପଣମାନଙ୍କ ସାମ୍ନାକୁ ଆଣିବା ବହୁତ କଷ୍ଟ ଥିଲା ଆଜ୍ଞା। ତା ଭିତରେ ଯେତିକି ବି ଟ୍ରାଏ କରିଛି ଭିଡ଼ିଓ କରିକି ଦେଖିବା ପାଇଁ, ଆପଣମାନଙ୍କ ସାମ୍ନାକୁ ଆଣିଛି। ଆଉ ଯେହେତୁ ପୂର୍ବ ଦିନ ମାନେ ମହାନବମୀ ଦିନ ବହୁତ ବହୁତ ଜୋରସେ ବର୍ଷା ହେଇଗଲା, ସେଥିପାଇଁ ବହୁତ ଲୋକମାନେ ଆସିପାରିନଥିଲେ। ତ ସେଥିପାଇଁ ଦଶମୀ ଦିନ 2 ଦିନର ଲୋକ ଗୋଟେ ଦିନରେ ହେଇଗଲା ଆଉ ଲୋକ ବହୁତ ଗହଳି କରିଥିଲା। ପଟ୍ଟାମୁଣ୍ଡାଇର ଦୁର୍ଗାପୂଜା ଏଥର ବହୁତ ଧୁମଧାମରେ ସେଲିବ୍ରେଟ୍ କରିଛି କି ମୁଁ ବି ବହୁତ ଧୁମଧାମରେ ସେଲିବ୍ରେଟ୍ କରିଛି ଦୁର୍ଗାପୂଜାକୁ। ଯଦି ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଭଲ ଲାଗିଥାଏ, ତେବେ ଭାଇ ପାଇଁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ଆଗକୁ ଆସୁଥିବା ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ତେବେ ଏଇଠି ଶେଷ କରୁଛି ମୋର ଆଜିର ବ୍ଲଗ୍। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ଭଲ ବ୍ଲଗ୍ ସହିତ। ତା ପୂର୍ବରୁ ବିଦାୟ ନେଉଛି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।